1914ରୁ 1918 ସାରା ପୃଥିବୀ ମନେ ରଖିଲା ପରି ଘଟଣାଟିଏ ଘଟିଥିଲା, ଯାହାକି ପ୍ରଥମ ବିଶ୍ୱଯୁଦ୍ଧ। ଆଉ ଏଇ ବିଶ୍ୱଯୁଦ୍ଧରେ ପାଖାପାଖି 82,000 ଭାରତୀୟ ସୈନିକ ପ୍ରାଣ ହରାଇଥିଲେ, ଯେଉଁମାନେ କି ବ୍ରିଟିଶ ଏମ୍ପାୟାର ତରଫରୁ ଲଢ଼ିଥିଲେ। 1914ରୁ 1918 ପାଖାପାଖି 4 ବର୍ଷ ଧରି ଏଇ ବିଶ୍ୱଯୁଦ୍ଧ ଚାଲିଥିଲା। ଆଉ ଏଇ ବିଶ୍ୱଯୁଦ୍ଧରେ ପାଖାପାଖି 32ଟି ଦେଶ ଭାଗ ନେଇଥିଲେ। ବିଶେଷ କରି ଦୁଇଟି ପାୱାର ଏଇ ଯୁଦ୍ଧରେ ସାମିଲ ଥିଲେ। ଗୋଟିଏ ହେଉଛି ସେଣ୍ଟ୍ରାଲ ପାୱାର, ଆଉ ଗୋଟିଏ ହେଉଛି ଆଲାଇସ୍ ପାୱାର। ବହୁତ ଲୋକଙ୍କର ପ୍ରଶ୍ନ ଥାଏ ଯେ କି ଭାରତ କେଉଁ ଦଳରୁ ଲଢ଼ିଥିଲା। ଆଉ ଏଇ ଦୁଇ ଯେଉଁ ପାୱାର ଲଢ଼ିଥିଲେ, ସେଥିମଧ୍ୟରୁ ଆଲାଇସ୍ ପାୱାରର ବିଜୟ ହେଇଥିଲା। ଆଉ ଆପଣମାନେ ଜାଣିଲେ ଖୁସି ହେବେ, ସେଇ ଆଲାଇସ୍ ପାୱାରରେ ଭାରତ ମଧ୍ୟ ରହିଥିଲା। ସେତେବେଳେ ଇଂରେଜ ସରକାର ଥାଏ, ତ ବ୍ରିଟିଶ ଏମ୍ପାୱାର ସେଇ ଯୁଦ୍ଧରେ ଭାଗ ନେଇଥିଲା। ଆଉ ସେଇ ବ୍ରିଟିଶ ଏମ୍ପାୱାର ତରଫରୁ ଭାରତର ବହୁତ ସୈନିକ ଯୋଗ ଦେଇଥିଲେ। ଆଉ ଏଇ ଯୁଦ୍ଧରେ ଭାରତର ପାଖାପାଖି 82,000 ସୈନିକ ମୃତାହତ ହୋଇଥିଲେ ବା ଶହୀଦ ହୋଇଥିଲେ। ଆଉ ସେଇ ଶହୀଦମାନଙ୍କର ସ୍ମୃତିରେ ଦିଲ୍ଲୀରେ ଗଢ଼ି ଉଠିଥିଲା ଇଣ୍ଡିଆ ଗେଟ୍, ସେଇ ଶହୀଦମାନଙ୍କର ସ୍ମାରକୀ ପ୍ରତୀକ। ତ ଆଜିର ଜର୍ଣ୍ଣିରେ ଆମେ ବୁଲିଯିବା ସେଇ ଇଣ୍ଡିଆ ଗେଟ୍।
ତ ଆଜି ଆମର ପ୍ଲାନିଂ ଅଛି ଇଣ୍ଡିଆ ଗେଟ୍ ଯିବାର। ତ ଫାଷ୍ଟ ହାଫ୍ରେ ତ ଟାଇମ୍ ହେଲାନି, ଭାଇ ଡ୍ୟୁଟି ଯାଇଥିଲେ। ତ ଆଜି ଡ୍ୟୁଟିରୁ ସେ ଶୀଘ୍ର ଆସିଛନ୍ତି। ତ ବର୍ତ୍ତମାନ ଆମେ ବାହାରିଛୁ ଇଣ୍ଡିଆ ଗେଟ୍ ଅଭିମୁଖେ। ଗାଡ଼ିକି ଅପେକ୍ଷା ଅଛି, 729 ନମ୍ବର ଗାଡ଼ି ଯେଉଁ ଆସିବ, ସେଥିରେ ଆମକୁ ଯିବାର ଅଛି। ଖରାର ମାନେ ତାପ ଏପର୍ଯ୍ୟନ୍ତ ବି କମିନି। ତ ଟାଇମ୍ ପାଖାପାଖି 4ଟା ବାଜିବାକୁ ହେଲାଣି। ତ ବର୍ତ୍ତମାନ ଆମେ ଯିବା, ଦେଖିବା କେତେବେଳେ କ'ଣ ପହଞ୍ଚୁଛେ ସେଠି। ଯାହା ଯାହା ଟାଇମ୍ ସ୍ପେଣ୍ଡ କରିବି ବା ଯାହା ଯାହା ଦେଖିବି, ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ବୁଲେଇକି ଦେଖେଇବି। ଗରମ ପୁରା ଭୟଙ୍କର ଗରମ, ଗରମଟା ପୁରା ଜବରଦସ୍ତ ଗରମ ହେଉଛି, ଝାଳ ବାହାରିଲା। ଗାଡ଼ିକି ଅପେକ୍ଷା କରାହେଇଛି, କ'ଣ କେତେବେଳେ ଆସୁଛି।
729 ନମ୍ବର ବସ୍ରେ ଆସି ଆମେ ଇଣ୍ଡିଆ ଗେଟ୍ର ନିୟରେଷ୍ଟ ଲୋକେସନ୍ରେ ଓହ୍ଲେଇଲୁ। ସେଠୁ କିଛି ବାଟ ଆମକୁ ଅଟୋରେ ଯିବା ପାଇଁ ପଡ଼ିଲା। ତ ଡାଇରେକ୍ଟ ସେଠୁ ଆମେ ଅଟୋ ରିଜର୍ଭ କରି ଯାଇ ପହଞ୍ଚିଥିଲୁ ଇଣ୍ଡିଆ ଗେଟ୍ ପାଖରେ।
ଭେନୁଟା ଆଇଛି ବୋଲି ଦେଖାହେଉଛି ଆଉ।
ଭାରତର ରାଜଧାନୀ ଦିଲ୍ଲୀ। ଖାଲି ଯେ ଦିଲ୍ଲୀରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଦେଖିଲା ଭଳିଆ ଅଛି ତାହା ନୁହଁ, ଟାଉନ୍ ଉପରେ ଥିବା ପ୍ରତ୍ୟେକ ଜାଗା ଆପଣ ବୁଲି ଦେଖିଲା ଭଳିଆ ଲାଗିବ। ଯେମିତିକି ବାଟରେ ଗଲାବେଳେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖିଲୁ, ଯନ୍ତର ମନ୍ତର, ତା ଛଡ଼ା ଗ୍ୟାରା ମୂର୍ତ୍ତି, ଏମିତି ବହୁତ ଗୁଡ଼ିଏ ତୀର୍ଥସ୍ଥଳୀ, ତା ଛଡ଼ା ବହୁତ ଗୁଡ଼ିଏ ଧାର୍ମିକ ସ୍ଥାନ ମଧ୍ୟ ଦେଖିଲୁ, ବଡ଼ ବଡ଼ ପାର୍କ, ଯେମିତିକି ଷ୍ଟକ୍ ମାର୍କେଟର ଯେଉଁ ମେନ୍ ହେଡ଼୍ ଅଫିସ୍ ହେଲା, ତାଜ ହୋଟେଲ ହେଲା। ତ ଏସବୁ ବହୁତ ଦେଖିଲା ଭଳିଆ ଜିନିଷ ଆମେ ଜର୍ଣ୍ଣି କଲାବେଳେ ମଧ୍ୟ ଦେଖି ଦେଖି ଆମ ଡେଷ୍ଟିନେସନ୍ ତରଫକୁ ବଢ଼ିଲୁ। ତ ଫାଇନାଲି ଅଟୋରେ କିଛି ସମୟ ବସିଲା ପରେ ଆମକୁ ଅଟୋଟି ରାଜପଥ ପାଖରେ ଓହ୍ଲାଇ ଦେଇଥିଲା, ଯେଉଁଠିକି ସ୍ପଷ୍ଟ ଭାବରେ ଇଣ୍ଡିଆ ଗେଟ୍ଟି ଦୃଶ୍ୟମାନ ହେଉଥିଲା।
ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ରାଜପଥଟା। ଆକ୍ଚୁଆଲି ଲାଇଟ୍ ସେପଟେ ବହୁତ ଅଛି, ତ ସେଥିଲାଗି ଦେଖାଯାଉନି। ତାର ପୁରା ଅପୋଜିଟ୍ରେ ଆପଣ ଇଣ୍ଡିଆ ଗେଟ୍ଟା ଦେଖିବାକୁ ପାଇବେ। ଇଏ ରହିଲା ଆପଣଙ୍କ ସାମ୍ନାରେ ଇଣ୍ଡିଆ ଗେଟ୍। ବର୍ତ୍ତମାନ ମୁଁ ବହୁତ ଦୂରରେ ଅଛି, ତ ଧୀରେ ଧୀରେ ଆଉ ଟିକେ ପାଖକୁ ଯିବି। ପାଖକୁ ଗଲେ ଆପଣଙ୍କୁ ପୁରା ନଜାରାଟା।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଣ୍ଡିଆ ଗେଟ୍, ଯେଉଁ ଇଣ୍ଡିଆ ଗେଟ୍ଟିକି ମୁଁ ଆଗରୁ କହି ରଖିଛି, ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ଭାରତୀୟ 82,000 ସୈନିକ ପ୍ରାଣ ହରାଇଥିଲେ ବା ଶହୀଦ ହୋଇଥିଲେ, ତ ସେଇମାନଙ୍କ ସ୍ମୃତିରେ ଏଇ ସ୍ମାରକୀଟି ବନାଯାଇଛି। ଆଉ ପ୍ରତ୍ୟେକର କୋଣ ଅନୁକୋଣରେ ସେଇ ସୈନିକମାନଙ୍କର ନାମ ମଧ୍ୟ ଉଲ୍ଲେଖ ଅଛି।
ମୁଁ ଚାଲିଛି, ଅଟୋରୁ ଓହ୍ଲେଇଲୁ। ଯେଉଁ ଗରମ ଭାଇ ଏଠି, ଆଉ ସାଂଘାତିକ ଗରମ।
ଏଇଟା ହେଉଛି ସେଇ ରାଜପଥ ବା କର୍ତ୍ତବ୍ୟ ପଥ ମଧ୍ୟ ଆଗଟା, ଯେଉଁଠିକି ଜାନୁଆରୀ 26 ବା ଅଗଷ୍ଟ 15ରେ ପ୍ୟାରେଡ଼ କରାଯାଏ। ଆଉ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏଠି ପ୍ରତ୍ୟେକ ନୌସେନା ବା ଆକାଶ ସେନାର ଯେଉଁ ପାରଦର୍ଶିତା ରହିଛି, ଏଇ ରୋଡ଼ରେ ମଧ୍ୟ ଦେଖାଯାଏ। ତ ଆମେ ବର୍ତ୍ତମାନ ରାଜପଥ ଉପରେ ଅଛେ, ତ ଦୂରରୁ ଆମେ ଇଣ୍ଡିଆ ଗେଟ୍କୁ ଦେଖୁଛେ। ତ ବର୍ତ୍ତମାନ ଆମକୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଦେଇ କର୍ତ୍ତବ୍ୟ ପଥକୁ କ୍ରସ୍ କରି ଇଣ୍ଡିଆ ଗେଟ୍ର ପାଖକୁ ଯିବା ପାଇଁ ପଡ଼ିବ। ତ ଆମେ ଚାଲନ୍ତୁ ଯିବା ଅଣ୍ଡରଗ୍ରାଉଣ୍ଡ ଦେଇକି, ତ ଇଣ୍ଡିଆ ଗେଟ୍କୁ ଆହୁରି ପାଖରୁ ଦେଖିବା। ତ ବର୍ତ୍ତମାନ ଆମେ କର୍ତ୍ତବ୍ୟ ପଥ ତଳେ ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇଛି, ତ ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଦେଇ ଇଣ୍ଡିଆ ଗେଟ୍ ପାଖକୁ ଯାଉଛେ, ବହୁତ ପାଖକୁ। ତ ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଏଇଗୁଡ଼ିକ ଡେକୋରେଟ୍ ହେଇଛି, ଇତିହାସର କିଛି ଯେଉଁ ଗାଥା ରହିଛି ସେଗୁଡ଼ିକ ପ୍ରପର୍ ଡେଟ୍ ସହିତ ସେ କାନ୍ଥରେ ଲଗାଯାଇଛି। ତ ଆମେ ଆସି ପହଞ୍ଚି ସାରିଛେ ଇଣ୍ଡିଆ ଗେଟ୍ର ପୁରାପୁରି ପାଖରେ। ଏହି ସ୍ମାରକୀ ବା ଇଣ୍ଡିଆ ଗେଟ୍ଟି 42 ମିଟର ଉଚ୍ଚତା ବିଶିଷ୍ଟ। ପାଖାପାଖି 1921 ମସିହାରେ ଏଡୱିନ୍ ଲ୍ୟୁଟେନ୍ସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ଇଣ୍ଡିଆ ଗେଟ୍ଟି, ଯାହାକି ସମୟାନୁକ୍ରମେ ଏଥିରେ କିଛି ମୋଡ଼ିଫିକେସନ୍ ମଧ୍ୟ କରାଯାଇଥିଲା। ଏହି ସ୍ମାରକୀଟି ଲାଲ ଏବଂ ହଳଦିଆ ବଉଳମାଳିଆ ପଥରରେ ନିର୍ମିତ, ଯାହାକି ଦେଖିବା ଲାଗି ବହୁତ ସୁନ୍ଦର। ଏହି ସ୍ମାରକୀର ଉପର ଭାଗରେ ଇଂରାଜୀରେ ଉଲ୍ଲେଖ ଅଛି ଯେ ଯେଉଁ ସୈନିକମାନେ ଫ୍ରାନ୍ସ, ଫ୍ଲେଣ୍ଡର୍ସ, ମେସୋପଟାମିଆ, ଫାରସ, ପୂର୍ବ ଆଫ୍ରିକା, ଗୋଲିପୋଲି ଏବଂ ଅନ୍ୟ ସ୍ଥାନମାନଙ୍କରେ ଶହୀଦ ହୋଇଥିଲେ, ସେମାନଙ୍କର ପବିତ୍ର ସ୍ମୃତିରେ ଏହି ସ୍ମାରକୀଟି ନିର୍ମିତ। ଇଣ୍ଡିଆ ଗେଟ୍ର ଦୁଇ ସାଇଡ଼ରେ ଦୁଇଟି ସୁନ୍ଦର ସୁନ୍ଦର ଏବଂ ବଡ଼ ଜଳପ୍ରପାତ ରହିଅଛି, ଯାହାକୁ କି ଦେଖିବା ଲାଗି ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଲାଗିଥାଏ। ବହୁତ ସୁନ୍ଦର ଏବଂ ଉପରୁ ଯେଉଁଭଳି ଭାବରେ ଜଳ ତଳକୁ ପଡ଼ୁଛି, ତ ଦେଖିବା ଲାଗି ବହୁତ ସୁନ୍ଦର ଲାଗେ। ତ ସେଥିଲାଗି ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି, ତ ସର୍ବପ୍ରଥମେ ଏଇ ପାଖରେ ଠିଆ ହୋଇ ଆଗେ ଗୋଟିଏ ଫଟୋ ଉଠାନ୍ତି, ତାପରେ ଅନ୍ୟ ଯେଉଁ ପାର୍କ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବୁଲିକି ଦେଖନ୍ତି। ଏହି ସ୍ମାରକୀର ପାଦଦେଶରେ ରହିଅଛି ଅମର ଜ୍ୟୋତି। ସଦାସର୍ବଦା ସେଇ ନିଆଁଟି ବା ସେଇ ଜ୍ୟୋତିଟି ଜଳୁଥାଏ ଆଉ ଏହାକୁ ଜଗି ରହିଥାନ୍ତି ଭାରତୀୟ ସୋଲଜର। ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ ରଖିବି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଏଇଭଳି ସୁନ୍ଦର ସୁନ୍ଦର ଟ୍ରାଭେଲ୍ ଭିଡ଼ିଓ ଗୁଡ଼ିକ ଆସିଥାଏ। ତା ଛଡ଼ା କିଛି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଆସିଥାଏ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି, ତ ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।
ମୋତେ ସପୋର୍ଟ କରିବା ପାଇଁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ବହୁତ ସୁନ୍ଦର ସୁନ୍ଦର ଏବଂ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଆଣି ପହଞ୍ଚାଇବି। ତ ଏଇ ସ୍ଥାନଟିରେ ବୁଲୁ ବୁଲୁ କେତେବେଳେ ସନ୍ଧ୍ୟା ହେଇଗଲା ଜଣା ହିଁ ପଡ଼ିଲାନି। ଆଉ ଗୋଟେ କଥା, ସନ୍ଧ୍ୟା ଯେତେ ଯେତେ ହେଉଥାଏ ସେତେ ସେତେ ପର୍ଯ୍ୟଟକମାନଙ୍କର ଭିଡ଼ ଅଧିକା ବଢ଼ୁଥାଏ। ତ ଏହାର କାରଣ ମୁଁ ଯାହା ପଚାରି ବୁଝିଲି, ତ ସନ୍ଧ୍ୟାବେଳେ ଆକ୍ଚୁଆଲି ଇଣ୍ଡିଆ ଗେଟ୍ରେ ଲାଇଟ୍ ଶୋ ହୁଏ। କିଛି ସୁନ୍ଦର ସୁନ୍ଦର ଲାଇଟ୍ ଏଇ ସ୍ମାରକଟିରେ ପଡ଼େ, ଯେଉଁଠିକି ଦେଖିବା ପାଇଁ ବହୁତ ସୁନ୍ଦର। ତାକୁ ମଧ୍ୟ ମୁଁ ସନ୍ଧ୍ୟା ସମୟରେ ଏନ୍ଜୟ କଲି। ଭାରତର ଜାତୀୟ ପତାକାରେ ଯେଉଁ ତିନି ଗୋଟି ରଙ୍ଗ ରହିଛି, ତ ସେଇଭଳି ତିନୋଟି ରଙ୍ଗରେ ସୁସଜ୍ଜିତ ଏଇ ଇଣ୍ଡିଆ ଗେଟ୍ଟି ସନ୍ଧ୍ୟା ବା ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଦେଖିବା ଲାଗି ବହୁତ ସୁନ୍ଦର। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁନର୍ବାର ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓକୁ ନେଇ ଆଉ ଗୋଟିଏ ନୂଆ ଜାଗାରେ। ରହୁଛି, ଜୟ ଜଗନ୍ନାଥ।